ସାର୍, ଆକ୍ଚୁଆଲି ତ ହୃଦୟ ବିଦାରକ କଥା। ଆପଣ ଯଦି କୋଶ୍ଚିନ୍ କରୁଛନ୍ତି, ସେଇ କଥାଟା ଆସିଲେ ମୋର ଅନ୍ତର ଭିତରେ ଗୋଟେ କୋହ ଆସୁଛି। କର୍ତ୍ତୃପକ୍ଷଙ୍କୁ ସେ ଜାଣି ଶୁଣି ଦୀର୍ଘ 10 ବର୍ଷ ହେବ ସେ ସେମାନଙ୍କୁ ସେଠାରେ ପ୍ରଶ୍ରୟ ଦଉଛନ୍ତି ଆଉ ଯୋଉ କାର୍ଯ୍ୟ କରୁଛନ୍ତି।
ହ୍ୟାଲୋ।
ହ୍ୟାଲୋ।
ସାର୍, ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ଆଇନଜୀବୀ ସୁରେଶ ପଣ୍ଡା କହୁଥିଲେ ଆଜ୍ଞା?
ସାର୍ ପ୍ରଣାମ କହୁଛି। ଆପଣ ସାର୍ କହୁଥିଲେ?
ସାର୍? ସାର୍, ମୁଁ ଦୂରବାର୍ତ୍ତାରୁ କୈଳାସ ପାତ୍ର କହୁଥିଲି ଆଜ୍ଞା।
ସାର୍ ପ୍ରଣାମ, ପ୍ରଣାମ ସାର୍, କୁହନ୍ତୁ।
ସାର୍, ଯୋଉ ତିଗିରିଆ ଅଞ୍ଚଳରୁ ସାର୍ ବର୍ତ୍ତମାନ ଯୋଉ ଗୋମାତା ସାର୍ 500 ଗୋମାତା ଉଦ୍ଧାର ହେଲେ, ସାର୍ ଆମେ ଦେଖିବାକୁ ପାଇଲୁ ଆପଣ ସେ ଜାଗାକୁ ଯାଇଥିଲେ, ସେ ଜାଗା ସିଚୁଏସନ ସାର୍ କଣ ଅଛି ଆଜ୍ଞା ବର୍ତ୍ତମାନ?
ସାର୍, ଆକ୍ଚୁଆଲି ତ ହୃଦୟ ବିଦାରକ କଥା। ଆପଣ ଯଦି କୋଶ୍ଚିନ୍ କରୁଛନ୍ତି, ସେଇ କଥାଟା ଆସିଲେ ମୋର ଅନ୍ତର ଭିତରେ ଗୋଟେ କୋହ ଆସୁଛି। ବଡ ଦୁଃଖଦାୟକ ପରିବେଶ ପରିସ୍ଥିତି, ନିଜ ମାନେ ଏତେ ଦୁଃଖ ଲାଗୁଛି। କଅଁଳିଆ କଅଁଳିଆ ବାଛୁରୀ ସାର୍, ଶତାଧିକ ବାଛୁରୀ, କଅଁଳିଆ କଅଁଳିଆ ଗୋମାତା, ଗୋବଂଶ, ତା ଭିତରେ ବୃଷ ମହାଦେବ ସାର୍, ଲମ୍ବା ଲମ୍ବା ଇଏ ଗଛରୁ ସେ ଗଛ ଲମ୍ବା ଲମ୍ବା ଦୌଡ଼ାରେ ବନ୍ଧା ହେଇଛନ୍ତି। ଆଉ ସାର୍, ମୁଁ ଭାବୁଛି ପ୍ରାୟ 10 ବର୍ଷ ହେବ ସେଠାରେ କଂସେଇଖାନା ଚାଲିଛି। ଆପଣମାନଙ୍କ ଗଣମାଧ୍ୟମରେ ଆମେ ବି ବାରମ୍ବାର 2011ରୁ ସ୍ୱର ଉତ୍ତୋଳନ କରୁଥିଲୁ ସେ କଂସେଇଖାନାକୁ ବନ୍ଦ କରିବା ପାଇଁ। ସେ ହଉଛି ଜଙ୍ଗଲ ବିଭାଗର ଜାଗା, ଗୋଟେ ଜଙ୍ଗଲକୁ ଅକ୍ତିଆର କରି ସେଠି ସାତ ଭାଗ କରି ଦୁର୍ବୃତ୍ତ ଓଡ଼ିଶା ବାହାରର ଦୁର୍ବୃତ୍ତ ମାନେ ଆସି କଂସେଇ ଆସି ସେମାନେ ଗୋମାତାଙ୍କୁ ରାଜରାସ୍ତାରୁ ଉଠାଇ ନେଇ କେତେକାଂଶରେ କିଣି କୌଣସି କୌଣସି ହାଟରୁ କିଣାକିଣି କରି ସେଠାରେ ନେଇ 2 ଦିନ 4 ଦିନ ପର୍ଯ୍ୟନ୍ତ ବିନା ଖାଦ୍ୟ ବିନା ପାଣିରେ ବାନ୍ଧନ୍ତି। ବାନ୍ଧି ସାରିଲା ପରେ ସେଠି ମେସିନ ଲଗାଇ ହତ୍ୟା କରନ୍ତି। ଆଉ ସେଟା ଦୁଃଖର କଥା ସାର୍, ମୁଁ କାଲି ଯାହା ଦେଖିଲି ବଡ ଦୁଃଖ, ହୃଦୟ ବିଦାରକ କଥା। ଗର୍ଭରେ ଥିବା ଗୋମାତାଙ୍କର ଗର୍ଭରେ ଥିବା ବାଛୁରୀକୁ ପେଟରୁ କାଢିକି ସେ ନର୍ଦ୍ଦମାରେ ପକେଇଛନ୍ତି। ସେଠି ବି 2 ଦିନ 3 ଦିନ ତଳରେ ଛଟପଟ ହେଇଛି, ବହୁତ ଲାଙ୍ଗୁଡ ମୁଣ୍ଡ ଆଉ ଚମଡା ଆଉ ଯୋଉଭଳି ଅକଥନୀୟ ବ୍ୟବସ୍ଥା ସାର୍। ଦୁଃଖର କଥା ବେଶୀ, ସେଇଠି କାଟୁଛନ୍ତି, ସେଇଠି ନେଇକି ଗୋମାତାକୁ ବାନ୍ଧୁଛନ୍ତି। ଗୋମାତା ସାର୍, ମୁଁ ଗୋମାତା ସବୁ ଜାଣିପାରୁଛନ୍ତି। ଯେତେବେଳେ କଂସେଇ ହାତକୁ ଯାଉଛନ୍ତି, ସେ ଗୋମାତା ଜାଣିପାରୁଛନ୍ତି ମୁଁ ଆଜି କଂସେଇ ହାତରେ ପଡିଗଲି। ମୁଁ ସାର୍ ସେ ହୃଦୟ ବିଦାରକ ଦୁଃଖ କୁ ଏବେ ବି ଭୁଲି ପାରିନି, କାଲିଠାରୁ ମୁଁ ଭୁଲି ପାରୁନାହିଁ, ଭାରି କଷ୍ଟଦାୟକ। କିନ୍ତୁ କୁହନ୍ତୁ।
ସାର୍, ସେ ଯୋଉ ଜାଗାଟା ସାର୍ ଥିଲା, ବର୍ତ୍ତମାନ ସେ ଆମେ ଦେଖିବାକୁ ଯାହା ଶୁଣିବାକୁ ପାଇଲୁ ସାର୍, ବର୍ତ୍ତମାନ ସେ ବନ ବିଭାଗ ଜାଗା କି ସାର୍, ଜଙ୍ଗଲ ଜାଗା ସାର୍?
ନିଶ୍ଚିତ ଏଇଟା ଜଙ୍ଗଲ, ବ୍ରହ୍ମ ବନ ଜଙ୍ଗଲ ଏବଂ ସେ ଜଙ୍ଗଲ ବିଭାଗର ଦାୟିତ୍ୱ। କିନ୍ତୁ ଏଠାରେ ମୁଁ ଦାୟୀ କରୁଛି ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷଙ୍କୁ। ସେ ଜାଣି ଶୁଣି ଦୀର୍ଘ 10 ବର୍ଷ ହେବ ସେ ସେମାନଙ୍କୁ ସେଠାରେ ପ୍ରଶ୍ରୟ ଦଉଛନ୍ତି ଆଉ ଯୋଉ କାର୍ଯ୍ୟ କରୁଛନ୍ତି ସେଟା ନିଶ୍ଚିତ ନିନ୍ଦନୀୟ ଏବଂ ଦୁଃଖଦାୟକ ବ୍ୟବସ୍ଥା। କିନ୍ତୁ ଦୁଃଖଦାୟକ ପରିସ୍ଥିତି ଭିତରେ ଗୋଟେ କଥା ମୁଁ କହିବାକୁ ଚାହେଁ, ଯଦି ବନ ବିଭାଗ ଦେଖୁଥିଲା ଏଭଳି କାର୍ଯ୍ୟ ଅନୈତିକ କାର୍ଯ୍ୟ ହଉଛି, ସେ ତୁରନ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଅବଗତ କରିବା କଥା। ତୁରନ୍ତ ତାକୁ ସେ ଜାଗାକୁ ସିଜ୍ କରିପାରିବେ କିମ୍ବା ଅକ୍ତିଆରକୁ ନେଇପାରିବେ କିମ୍ବା ସେଠାରୁ ସେମାନଙ୍କୁ ହଟେଇ ଦେଇପାରିବେ। କିନ୍ତୁ ଏଭଳି ଦୁର୍ଦିନ କାର୍ଯ୍ୟ, ଏବେ ଅତି ନିଶ୍ଚକ କାର୍ଯ୍ୟ, ଏତେ ଦୟନୀୟ କାର୍ଯ୍ୟ, ଗୋ ସମ୍ପଦ ପରି ସମ୍ପଦକୁ ହତ୍ୟା କରାଯାଉଛି, ଅର୍ଥାତ୍ ଜଙ୍ଗଲ ବିଭାଗ କାହିଁକି ତାକୁ ମୁଣ୍ଡ ଟେକି ଦଉନଥିଲା କିମ୍ବା ସେମାନଙ୍କ ବିରୁଦ୍ଧରେ କୌଣସି ଆକ୍ସନ ନଉନଥିଲା? କିନ୍ତୁ ମୁଁ ସିଦ୍ଧାନ୍ତ ନେଇଛି ସାର୍, ସେମାନଙ୍କ ବିରୁଦ୍ଧରେ ଏଫଆଇଆର କରିବି, ସେମାନଙ୍କ ବିରୁଦ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ନିଶ୍ଚୟ ଭାବରେ ଲଢେଇ କରିବି।
ସାର୍, ସେଠି ପୋଲିସ ପ୍ରଶାସନ ସାର୍ ସହଯୋଗ କରିଛନ୍ତି?
ସମ୍ପୂର୍ଣ୍ଣ ସହଯୋଗ। ମୁଁ ଆପଣଙ୍କ ମାଧ୍ୟମରେ ଆମର ପୋଲିସ ବିଭାଗର SP Pratik Singh, Cuttack rural SP Pratik Singh, additional SP ଏବଂ ଏସଡିପିଓ, ଆଇଆଇସି ଏବଂ ସମ୍ପୃକ୍ତ ଥିବା 4 ପ୍ଲାଟୁନ ଫୋର୍ସ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ପୋଲିସ ବିଭାଗ ଯୋଗୁଁ ହଜାର ହଜାର ଗୋବଂଶ ବଞ୍ଚିଛନ୍ତି। ସେ ଅଞ୍ଚଳରେ ଗୋଟେ କାୟା ବିସ୍ତାର ସୃଷ୍ଟି ହେଇଛି। ସେ ଭିତରେ କଂସେଇମାନଙ୍କ ମଧ୍ୟରେ ଗୋଟେ ଆତଙ୍କ ସୃଷ୍ଟି କରିଛନ୍ତି ଦୀର୍ଘ ଦିନର ବ୍ୟବସ୍ଥା। ଆପଣଙ୍କୁ ଗଣମାଧ୍ୟମକୁ ଆହୁରି ଗୋଟେ କଥା କହିବାକୁ ଚାହେଁ, 2 ବର୍ଷ ତଳେ ଜଣେ ଥାନା ଅଧିକାରୀ ତିଗିରିଆର ଥାନା ଅଧିକାରୀଙ୍କୁ ମଧ୍ୟ ସେଠାରେ ବାଡିଆପିଟା କରିଥିଲେ ଆଉ ସେମାନଙ୍କୁ ଅତି ନିର୍ଲଜ ଭାବରେ ଅନ୍ୟ ଲଜ୍ଜାଜନକ ବ୍ୟବସ୍ଥା କରିଥିଲେ, ଯୋଉଟା କି ତାଙ୍କୁ ଆକ୍ରମଣ କରିଥିଲେ। ଅଳ୍ପ ମୁମୂର୍ଷୁ ଅବସ୍ଥାରେ ସେ ବଞ୍ଚି ଯାଇଥିଲେ। କିନ୍ତୁ ମୁଁ କହିବାକୁ ଚାହେଁ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉପରେ ଏମାନଙ୍କର ଏତେ ଅଙ୍କରେ ପଇସା ବଢି ଯାଇଛି ଯେ ବେଆଇନ ଗୋଚାଲାଣ, ଗୋହତ୍ୟା କରି ସେମାନେ କୌଣସି ପ୍ରକାର ଏବେ ସଂସାରରେ ଆଇନ କାନୁନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବିଚାର ବିଭାଗକୁ ମାନିବାକୁ ନାରାଜ। କାହିଁକି ତାଙ୍କ ଅଞ୍ଚଳକୁ ଯେତେବେଳେ ପୋଲିସ ଗାଡି ଯାଏ, ପୋଲିସ ଗାଡି ହାଲକାରେ ଫେରି ଆସିବ ବୋଲି ପୋଲିସ ଅଧିକାରୀ ମାନେ ବି ମଧ୍ୟ ଭୟ କରୁଛନ୍ତି। ଯଦି ଓଡ଼ିଶାରେ ଏଇଭଳି ସେମାନେ ପାକିସ୍ତାନ ଭଳି ଅଞ୍ଚଳ କରନ୍ତି ବା ସୃଷ୍ଟି କରନ୍ତି, ତ ଆସନ୍ତା ଦିନରେ ସେମାନଙ୍କର କାୟା ବିସ୍ତାର ହେଲେ ବାଂଲାଦେଶରେ ଯେମିତି ବାଂଲାଦେଶୀ ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି, ଏଠି ତ ଏମାନେ ଆମମାନଙ୍କୁ ହତ୍ୟା କରିବାର ମଧ୍ୟ ସମ୍ଭାବନା ବହୁତ ଅଛି। ଯୋଉ ହିନ୍ଦୁମାନେ ଅଛନ୍ତି ବା ନାରାବାଜ କରୁଛନ୍ତି ବା ଏତେ ହିନ୍ଦୁ ସଂଗଠନ ଅଛନ୍ତି, ଆସନ୍ତା ଦିନରେ ନିଶ୍ଚିତ ବିପଦ ମୁଖ ହବ। ଏଇଟା ମୋର ବାର୍ତ୍ତା ସାରା ରାଜ୍ୟବାସୀଙ୍କୁ ଆପଣଙ୍କ ମାଧ୍ୟମରେ।
ସାର୍, ଯୋଉ ବିଭିନ୍ନ ସଂଗଠନ ସାର୍ ରୋଡ ବୁଲିକି ନାନାବାଜି ଦିଅନ୍ତି, କି ସଂଗଠନ ବାଲା ସେଠି ଯାଇ ପହଞ୍ଚିଥିଲେ କି?
ସାର୍, କୌଣସି ସଂଗଠନ ନାହାନ୍ତି। ଆପଣଙ୍କୁ ଆହୁରି ଗୋଟେ କଥା କହିବାକୁ ଚାହେଁ ଯେ ସେଠିକାର ସିଡିପିଓ, କଲେକ୍ଟର ଆଉ ସବ୍ କଲେକ୍ଟର କେହି ମଧ୍ୟ ପହଞ୍ଚି ନାହାନ୍ତି। ସିଡିପିଓ, ଆଜି ମୁଁ ସକାଳୁ ଏଡିବିଓଙ୍କ ସହିତ କଥା ହଉଥିଲି, ସେ ଖାଲି ଗୋଟେ ଗାଡି ପଠେଇ ଦେଇଥିଲେ ଟ୍ରିଟମେଣ୍ଟ ପାଇଁ। ପ୍ରକୃତରେ ଟ୍ରିଟମେଣ୍ଟ ସଫିସିଏଣ୍ଟ ନୁହେଁ କିମ୍ବା ଖାଦ୍ୟପେୟର ବ୍ୟବସ୍ଥା କୌଣସି ପ୍ରକାର ତାଙ୍କ କତିରେ ନଥିଲା। ତାଙ୍କୁ ମୁଁ ନିନ୍ଦା କରୁଛି। ସିଡିପିଓ ନିଶ୍ଚିତ ରିକ୍ୱେସନ କରିକି ଗାଡିର ବ୍ୟବସ୍ଥା କରିକି କଲେକ୍ଟରଙ୍କ ଦ୍ଵାରା ଫଣ୍ଡିଂ ବ୍ୟବସ୍ଥା କରିକି ସେ ନିଶ୍ଚିତ ଭାବରେ ନେଇପାରିବେ। ଆପଣ ଜାଣିଛନ୍ତି, ଯେତେବେଳେ ଇଲେକ୍ସନ ହୁଏ କଲେକ୍ଟରଙ୍କର ପାୱାର ରୁହେ, ରିକ୍ୱେସନ କରି ଯେକୌଣସି ଗାଡିକୁ ନେଇପାରିବେ। କିନ୍ତୁ ଗାଡି ଆରେଞ୍ଜ ନ କରି କଲେକ୍ଟରଙ୍କ ବାଟରେ ବସିଛନ୍ତି। ଏହାକୁ ନେଇ ତୀବ୍ର ଉତ୍ତେଜନା ଆସନ୍ତା ଦିନରେ ମଧ୍ୟ ପ୍ରକାଶ ପାଇବାର ମଧ୍ୟ ସମ୍ଭାବନା ଅଛି। ବହୁତ ଗୋସେବକ ମାନେ, ଆମର ବିଶ୍ୱ ଗୋ ସୁରକ୍ଷା ବାହିନୀର ସଂଗଠନର ସମସ୍ତ କର୍ମକର୍ତ୍ତା ଏହାର ଜବାବ ନିଶ୍ଚିତ ଭାବରେ କଲେକ୍ଟରଙ୍କୁ, ସିଡିପିଓଙ୍କୁ ମାଗିବେ ଆସନ୍ତା ଦିନରେ।
ସାର୍, କହିପାରିବେ ଆମର ପୋଲିସ ପ୍ରଶାସନ ସାର୍ ଯାହା କହିବା କଥା, ଆପଣ ପୋଲିସ ପ୍ରଶାସନ କାର୍ଯ୍ୟ ଠିକ କରିଛନ୍ତି ଆପଣ ଯାହା କହିବା କଥା ଆଜ୍ଞା?
ମୁଁ ସମ୍ପୂର୍ଣ୍ଣ ଧନ୍ୟବାଦ ଦେବି ଆଜି ପୋଲିସ ପ୍ରଶାସନ ପାଇଁ। ଏବେ ବି ଆପଣ ସାର୍ ଦେଖିବେ, ଆଉ ଏବେ ବି ଭିଜୁଆଲ ଅଛି, ଆପଣଙ୍କ ପାଖରେ ପାଇପାରିବେ। ଆପଣ ଦେଖିବେ, ପୋଲିସ ବି ଦିନ ରାତି 24 ଘଣ୍ଟା ଡେରା ପକେଇ ପହଞ୍ଚିଛନ୍ତି। ସେଠିକାର ଆଇଆଇସିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ଆଡିସନାଲ ଏସପି ବହୁତ ବହୁତ ଧନ୍ୟବାଦ ଏବଂ ଏସପିଙ୍କୁ ଆହୁରି ଧନ୍ୟବାଦ ଦଉଛି। କହିବାର କାରଣ, ସେମାନଙ୍କ ପାଇଁ ଆଜି ହଜାର ହଜାର ଗୋମାତା ଯୋଉଟା ଦୁଃଖଦାୟକ ପରିବେଶରେ ହତ୍ୟା ହେଇଥାନ୍ତେ, ଆଜି ବଞ୍ଚିଛନ୍ତି। ଆଉ ବଞ୍ଚେଇବାର ମୁଖ୍ୟ ଦାୟକ ହଉଛନ୍ତି ପୋଲିସ ବିଭାଗ।
ସାର୍, ଗୋଟେ କଥା କହିପାରିବେ, ଆମ ପାଖକୁ ଆମ ଅଫିସ ସାର୍ ଫୋନ ଆସିଥିଲା। ବର୍ତ୍ତମାନ ସେଠି ସେ ପାଖରେ ସାର୍ ଗୋଟେ ଗୋଦାମ ଘର ଅଛି, ସେଠି ଗୋଟେ କସର ଅଛି, ସେ ପାଖରେ ସାର୍ ସେଠି ଅଛି ବି ଆମର ମେସିନ୍ ଅଛି କାଟିବା ପାଇଁ। ସେଠି ଗୋଦାମ ଘର, ବରଫ ଘର ସାର୍ ଅଛି କି ସାର୍? କିଛି ସୂଚନା ସାର୍ ପାଇଲେଣି?
ସାର୍, ଆମେ ଯୋଉ ଅଞ୍ଚଳକୁ ଯାଇଥିଲୁ, ସେ ଅଞ୍ଚଳରେ ଆମେ ଦେଖିଲୁ କେବଳ ଗୋମାତାଙ୍କୁ ହତ୍ୟା କଲା ପରେ ସେ ଚମଡା, ମାଂସ, ମୁଣ୍ଡ, ଲାଙ୍ଗୁଡ ଏବଂ ଏସବୁ ଥିଲା। କିନ୍ତୁ ଆପଣ ଯୋଉ କସର କଥା କହୁଛନ୍ତି, ତାକୁ ନିକଟ ଭବିଷ୍ୟତରେ ସ୍ୱତନ୍ତ୍ର ଭାବରେ ତାର ଇନକ୍ୱାରି କରାଯାଇଛି। ସେ ଜାଗାରେ ଅଞ୍ଚଳରେ ମଧ୍ୟ ଅଛି, ତାକୁ ସିଜ୍ କରାଯିବ। ଆଉ ସେ ଅଞ୍ଚଳରେ ଯୋଉମାନେ ଗୋଚାଲାଣକାରୀ, ଗୋ ହତ୍ୟାକାରୀ ବର୍ତ୍ତମାନ ସେ ଏରିଆ ଛାଡି ପଳେଇଛନ୍ତି। ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି, ନିଶ୍ଚିତ ଦେଖା ପାଇଲେ ବା ତାଙ୍କୁ ଗିରଫ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ପାରିନାହିଁ, କାହିଁକି ନା ସେମାନେ ଏରିଆ ଛାଡି ପଳେଇଛନ୍ତି। ଆଉ ମୋର ଅନୁମାନ କରାଯାଏ, ଏ ଅଞ୍ଚଳର କିଛି କଂସେଇ ଏବଂ ବାହାରୁ ଆସି କଂସେଇ ମାନେ ଏଠି ପଇଁତରା କରୁଛନ୍ତି ଆଉ ସେମାନଙ୍କ ସହିତ ଯୋଡି ହେଉଛନ୍ତି। ରାଜ୍ୟ ସରକାର ଏହା ଉପରେ ଧ୍ୟାନ ଦେବା ଦରକାର, କାହିଁକିନା ଅନ୍ତରାଷ୍ଟ୍ରୀୟ କଂସେଇ ମାନେ ବା ଅଣହିନ୍ଦୁ ସମ୍ପ୍ରଦାୟ ଯେତେବେଳେ ରାଜ୍ୟକୁ ପ୍ରବେଶ କରୁଛନ୍ତି, ରାଜ୍ୟବାସୀଙ୍କ ଉପରେ ନିଶ୍ଚିତ ନା କେତେବେଳେ କେତେବେଳେ ବିପଦ ଅଛି। ଆପଣମାନେ ଜାଣିଥିବେ, ଯଦି ପୋଲିସ ଉପରେ ସେମାନେ ବମିଂ କରିପାରେ, ନିକଟ ଭବିଷ୍ୟତରେ ଆପଣ ଜାଣିଛନ୍ତି, ଆମର ବୈଦେଶ୍ୱର ଥାନା ଅଧିକାରୀ ଯେତେବେଳେ ଯାଇଥିଲେ ଗାଡି ଗୋମାତାଙ୍କୁ ଉଦ୍ଧାର କରିବା ସମୟରେ, ସେତେବେଳେ ତାଙ୍କୁ ବମ୍ ପକେଇଥିଲେ। ଏଠି ଥାନା ଅଧିକାରୀଙ୍କୁ ମାରଣାନ୍ତକ ଆକ୍ରମଣ କରିଥିଲେ। ବହୁତ କ୍ଷେତ୍ରରେ ଆମେ ଦେଖିଛୁ ଥାନାକୁ ମଧ୍ୟ ଡରୁନାହାନ୍ତି, ସେମାନେ ବମିଂ କରୁଛନ୍ତି କରି। କହିବାର କାରଣ, ସେମାନଙ୍କ କତିରେ ଲକ୍ଷ ଲକ୍ଷ ଗୋମାତାଙ୍କୁ ହତ୍ୟା କରି କୋଟି କୋଟି ଟଙ୍କା ବର୍ତ୍ତମାନ ସେ ରଖି ସବୁ କିଛି ଆପଣେଇ ନେଉଛନ୍ତି। ଏଠି ଆପଣ ଜାଣିଛନ୍ତି, ରାଜ୍ୟରେ ଯାହାର ଟଙ୍କା ଅଛି ତାର ବଳ ଅଛି। ସେମାନେ ଯୋଉ ଅସାଧୁ ଉପାୟରେ ଗୋମାତାଙ୍କୁ ହତ୍ୟା କରି ଗୋଚାଲାଣ କରି ଯୋଉ ଟଙ୍କା ଉପାର୍ଜନ କରୁଛନ୍ତି, ସେଟା ହିନ୍ଦୁ ବିରୋଧୀ କାର୍ଯ୍ୟରେ ଲଗାଇବା ପାଇଁ ସେମାନଙ୍କ କତିରେ ଆର୍ମସ ରଖୁଛନ୍ତି, ଖଣ୍ଡା, ତରୁଆଲ, ବମ୍ ସବୁ ଭରପୁର ମାତ୍ରାରେ ରଖୁଛନ୍ତି। ବର୍ତ୍ତମାନ ପୋଲିସ ବିଭାଗ ଯଦି ସେଭଳି ଲୋକଙ୍କୁ ଡରେ, ତ ଜନସାଧାରଣର ଅବସ୍ଥା କେଉଁଭଳି ହବ, ଆପଣ ବିଚାରକୁ ନିଅନ୍ତୁ।
ସାର୍, ସେ ଯୋଉ ଜାଗାଟା ଥିଲା ସାର୍, ସେ ବନ ବିଭାଗ ଜାଗା ସାର୍, ସେମାନଙ୍କ ସାର୍ ଲିଜ୍ ନେଇଥିଲେ ବି ସାର୍, ଆପଣ କିଛି ତଥ୍ୟ ଅଛି କି ସାର୍?
ହଁ, ମୁଁ ବି ତଥ୍ୟ ପାଇଛି। ସେଠିକାର ବିଧାୟକ ତାଙ୍କୁ କୁଆଡେ ଲିଜ୍ ଦେଇଥିଲେ। ସେ ଲିଜର ଉଦ୍ଦେଶ୍ୟ କଣ ଥିଲା କିଛି ନାହିଁ। ମୁଁ ଏବେ ତାକୁ ସେ ଡକୁମେଣ୍ଟାରୀ ଅନୁସନ୍ଧାନ କରୁଛି। ଡକୁମେଣ୍ଟ ଆସିଲା ପରେ ତାରି ଉପରେ ମୁଁ ଅନୁଦାନ କରିବି, କିଏ ଲିଜ୍ ଦେଇଥିଲେ, କଣ ପର୍ପଜ ଦେଇଥିଲେ, ଜଙ୍ଗଲ ଲିଜ୍ ଦେବାର କାରଣ କଣ ଥିଲା, ସେଥିରେ କୋଉମାନେ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଜଣେ ଆଇନଜୀବୀ ହିସାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ।
ସାର୍, ଗୋଟେ ଛୋଟ କଥା ଆଜ୍ଞା, କିନ୍ତୁ ସାର୍ 10 ବର୍ଷ ସେଠି କଂସେଇ ଖାନା ଚାଲିଥିଲା, ସେଠି ସ୍ଥାନୀୟ ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, ସେମାନଙ୍କ ପାଖରେ କିଛି ତଥ୍ୟ ସେ କିଛି ନଥିଲା ସାର୍? ଆଜି ପର୍ଯ୍ୟନ୍ତ ଆଇନ ସାର୍ କେମିତି ବସିଥିଲେ ଆଜ୍ଞା?
ନିଶ୍ଚିତ ଭାବରେ ତଥ୍ୟ ନିଶ୍ଚିତ ଥିବ ଆଜ୍ଞା। ତଥ୍ୟ କେମିତି ରହିବନି? ସେ ଥାନା ହଉଛି ମାତ୍ର 2-3 କିଲୋମିଟର। ଆପଣଙ୍କର ଏମଏଲଏ ହଉଛନ୍ତି ସେ ଅଞ୍ଚଳର, ସବ୍ କଲେକ୍ଟର ମଧ୍ୟ ଇନକ୍ୱାରି କରିପାରିବେ। ଯଦି ଇନକ୍ୱାରି ନାହିଁ ବା ଯଦି ତାଙ୍କ ପାଖରେ କୌଣସି ତଥ୍ୟ ନଥିଲା, ମତେ ଆପଣ କୁହନ୍ତୁ ତ, ତାହେଲେ ଏମାନେ ସବୁ ଆଖି ବୁଜିକି ବୁଲୁଛନ୍ତି।
ଆଖି ବୁଜା, ଆଖି ବୁଜା ନେତା, ଆଖି ବୁଜା ବ୍ୟବସ୍ଥା, ଆଖି ବୁଜା ପ୍ରଶାସନ, ଏସବୁ ବ୍ୟବସ୍ଥାକୁ ମୁଁ ଘୃଣା କରେ। ଯଦି କଲେକ୍ଟର, ଆପଣ ଦେଖନ୍ତୁ, ଦୁଃଖଦାୟକ କଥା, କଲେକ୍ଟର ଆପଣ ଏସପିସି ର ଚେୟାରପର୍ସନ 3 ଦିନ ହେଲାଣି ରାଜ୍ୟରେ ହଇଚଇ ହଉଛି, ଅର୍ଥାତ ଆପଣ ସେଠି ପହଞ୍ଚି ପାରିବେ ନା? କରୁଛନ୍ତି କଣ? କି କାମ ଆପଣଙ୍କର ଏମିତି ନ୍ୟସ୍ତ ରହିଗଲା? ଯେତେ କାମ ଥାଉ, ଯୋଉଠି ଶତାଧିକ ଗୋମାତାଙ୍କର ଜୀବନ ଏବେ ବଞ୍ଚିବାକୁ ଯାଉଛି, ଗୋମାତାକୁ ହେୟ ଜ୍ଞାନ କରୁଥିବା ଆପଣଙ୍କର ଚିଫ ଡିଷ୍ଟ୍ରିକ୍ଟ ଭେଟେନାରୀ ଅଫିସର ବା ଆପଣ ଭେଟେନାରୀ ଡିପାର୍ଟମେଣ୍ଟ ଆଉ କଲେକ୍ଟର, ଏମାନଙ୍କୁ ଦାୟୀ କରାଯିବ। ଏମାନଙ୍କର ନେତୃତ୍ୱ ଥାଇପାରେ ମଧ୍ୟ, ସେଠିକି ଗଲେ ଆଙ୍କୁ କିଛି ବଟି କମିଯିବ। ମୁଁ ଆଜି ତ କହିବି ଗଣମାଧ୍ୟମକୁ, ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ ହେବା ଦରକାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।